ଏଇଠୁ କ'ଣ ନବ କି?
କିଛି କଣ ନ କମେଇଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସମସ୍ତେ ବାହାରିଛୁ ଯୋରନ୍ଦା ମେଳା ବୁଲି, ଯୋରନ୍ଦା ଯାତ୍ରା। କାଲି ଯିବାର ଥିଲା କିନ୍ତୁ କିଛି କାମ ପାଇଁ ଯାଇ ହେଲାନି। ଆଜି ସମସ୍ତେ ରେଡି ପୁରା ଯୋରନ୍ଦା ଯାତ୍ରା ବୁଲିବା ପାଇଁ। ସମସ୍ତେ ଏକ୍ସାଇଟେଡ୍?
ୟେସ୍।
ଚାଲନ୍ତୁ ଦେଖିବା ଯୋରନ୍ଦା ଯାତ୍ରା।
ଆମକୁ ତ ବହୁତ ଖୁସି ଲାଗୁଛି, ଆମେ ଯିବାକୁ ଚାହୁଁଛୁ।
ମାଉସୀ ଫାର୍ଷ୍ଟ ଟାଇମ୍ ଅଛି। ବଢିଆ।
ମୋର ପ୍ରଥମ ଯୋରନ୍ଦା ମେଳା।
ଆଚ୍ଛା, ଚାଲନ୍ତୁ। ସମସ୍ତେ ଅଟୋକୁ ଅପେକ୍ଷା କରିଛନ୍ତି, ଆମେ ବାଇକ୍ରେ ଯିବୁ, ଆମେ ସମସ୍ତେ ଅଟୋରେ ଯିବେ। ଦେଖିବା ଚାଲନ୍ତୁ କେମିତି କ'ଣ ଆଜି ବୁଲାବୁଲି ହେଉଛି। ସମସ୍ତେ ଆମେ ଅଟୋରେ ପଳେଇ ଆସିଲୁ। ଏବେ ସବୁ ଚାଲିଛନ୍ତି ଗୋଟେ ଗୋଟେ ଷ୍ଟେପ୍। ସେଠି ଆଗରେ ଲିମା ଆଉ କାଳିଆ ଅଛନ୍ତି, ତାଙ୍କ ସହିତ ବୁଲାବୁଲି ସମସ୍ତେ ମିଶିକି ଆମେ କରିବୁ ଆଜି। ସମସ୍ତେ ପୁରା ବୀର ଦର୍ପରେ ଚାଲିଛନ୍ତି। ଆଉ ଯୋରନ୍ଦା ଯାତ୍ରା ପ୍ରାୟ 2 ବର୍ଷ ପରେ ଏ ବର୍ଷ ଟିକେ ବହୁତ ଭଲ ଧରଣର ହେଉଛି, କାରଣ କୋଭିଡ଼ ପାଇଁ ପୁରା ବନ୍ଦ ଥିଲା ସବୁକିଛି। ଆଉ ସେଥିପାଇଁ ଟିକେ ଏ ବର୍ଷ ଭିଡ଼ 2 ଦିନ ପ୍ରବଳ ଥିଲା। ଆଉ ଆଜି ଟିକେ ବୋଧେ ଭିଡ଼ କମ୍ ଅଛି, କାରଣ ଝାଡ଼ ଝାଡ଼ ସରିଯାଇଛି, ତେଣୁ ଭିଡ଼ ଟିକେ କମ୍ ଅଛି। ବଟ୍ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ବଟ୍ ଭିଡ଼ ଆଗରେ ଲାଗୁଛି ଥିବ, କିନ୍ତୁ କାଲି ଅପେକ୍ଷା ନଥାଇପାରେ ବେଶୀ। ଷ୍ଟେ ଟ୍ୟୁନ୍ଡ ରଜନୀକାନ୍ତ ଆର୍କେ ମିତାଲି ଓଡ଼ିଆ ବ୍ଲଗ୍ସ। ଆମ ଜ୍ୱାଇଁ ପୁଅ କାଳିଆ ବାବୁ ଦେଖା ହେଇଗଲେ। ସେ ବି ଆମର ଭିଡ଼ିଓ ବନାଉଥିଲେ, ଆମେ ସେତେବେଳେ ଭିଡ଼ିଓ ବନେଇ ପାରିନଥିଲୁ। ଏଠି ଲିମା ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି। ତ ତିନି ତିନିଟା ୟୁଟ୍ୟୁବର ବୁଲୁଛନ୍ତି ଆଜି, ଆଉ ମାର୍କେଟ ଘାଣ୍ଟିବେ ଆଉ।
କାଲି ଗୋଟେ ୟୁଟ୍ୟୁବରକୁ ଦେଖିଲି ଆଉ।
ଓ, କୋଉଠି?
ଇଂଲିଶ କହୁଥାଏ।
ଆଚ୍ଛା।
ଭାଉଜ କାଲି କାଇଁ ଲୁଗାଟା ପିନ୍ଧେଇକି ତାଙ୍କୁ ଚଲେଇଲୁ କିରେ?
ଇଏ ହେଉଛି ପ୍ରସିଦ୍ଧ ଧ୍ୱନି ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅଖଣ୍ଡ ଧ୍ୱନି ବହୁତ ଆଗରୁ ଜଳୁଛି। ଏଇ ସେଇ ମନ୍ଦିର। ଏ କେବେଠୁ ଏ ଧ୍ୱନି ଜଳୁଛନ୍ତି?
ଏଇଟା 1826।
1826, ମାନେ ଅଲେଖ ଗୋସାଇଙ୍କ ସମୟରୁ, ରାଇଟ୍? ତ ଚାଲନ୍ତୁ ଆମେ ଦେଖିବା, ଦର୍ଶନ କରିକି ଆସିବା। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ରଜନୀକାନ୍ତ ଆର୍କେ ମିତାଲି ଓଡ଼ିଆ ବ୍ଲଗ୍ସରେ। ଧୋନି ମନ୍ଦିର ଆମେ ଦର୍ଶନ ସାରି ବର୍ତ୍ତମାନ ଆମେ ବାହାରକୁ ବାହାରିବା, ଅଲଗା ମନ୍ଦିର ଦେଖି ତାପରେ ଆମେ ଯାତ୍ରା ବୁଲିବା ଆରମ୍ଭ କରିବା। ଦେଖ ଯଦି। ଏଟା କ'ଣ ଠେକୁଆ?
ଏଇଟା ଠେକୁଆ।
କୋଉଟା ନବ ସେଥିରେ? ଫାଇନାଲ ସବୁ ବିଭିନ୍ନ ମନୋହରୀ ସାମାନ। କ'ଣ ଦେଖିବୁ ମନୋହରୀ? କ'ଣ ଏଟା? ବିଭିନ୍ନ ଭେରାଇଟିସ୍। ବଜାରରେ ପଶୁ ପଶୁ ଆଗ ଗୁପଚୁପଟି ମାଡ଼ ହବ, ସେଇଟା ମେନ୍ ଜିନିଷ। ସବୁ ଲେଡ଼ିଜ୍ଙ୍କର ଗୁପଚୁପଟା ଫାଷ୍ଟ ମାଡ଼। ତମେ ଖାଇବନି କି? ୟା ମୁହଁ ଶୁଖେଇଛ? ମାଲଟା କାଢ଼। ଭଲ ହେଇଛି ଟେଷ୍ଟ। ମୁଁ ଦିଟା ଖାଇବି।
ଲିମା।
ମୋ ଭାଇ ଦଉଛି, ମୁଁ ଖାଇବିନି।
ଲିମା।
ଏଇଟା ନୀତି ମନ୍ଦିର ରାସ୍ତା ନୁହଁ କି? ଏଟା ଯାଇଛି ନୀତି ମନ୍ଦିରକୁ। ନୀତି ମନ୍ଦିରରେ ଆମେ ଦର୍ଶନ କରି ସେ ବାଟେ ବାହାରି ପଡ଼ିବା ଡାଇରେକ୍ଟ ବଜାର ମେଳା ଭିତରେ ବୁଲିବା ପାଇଁ। ଆଉ ରିଭାନ୍ସ ପାଇଁ ଗୋଟେ ବହି ଦେଖାଯାଉଛି, ସେ ମାନେ ଫଟୋ ସବୁ ଦେଖିବ, ବାଘ ଭାଲୁ, ସେ ଭାରି ଖୁସି ହୁଏ ଦେଖିବା ପାଇଁ।
ସେ ଯୋଉ ଦେଖୁଛି ଛବି ଦେଖିକି ଟିକେ ଖୁସି ଆଉ।
ଏଇଟା ଲାମିନେସନ ହେଇଛି ତ ପାଣି ଫାଣି ପଡ଼ିଲେ କିଛି ଅସୁବିଧା ନାହିଁ।
ନବୁ?
ସେଇଠି ସେଇଟା ମିଳିବ ନା?
ଆଗରେ ମିଳିବ, ବହୁତ ମିଳିବ ଆଗରେ।
ସିଧା ଚାଲ, ସିଧା।
ଯିବନି ତ?
ଓମ୍ ଗୁରୁ ମହିମା ଲେଖ, ଗୁରୁ ମହିମା ଲେଖ, ଗୁରୁ ମହିମା ଲେଖ। ଇଏ ହେଉଛନ୍ତି ଆମର ଯୋରନ୍ଦାର ମୁଖ୍ୟ ଆକର୍ଷଣ, ଯାହା ଅନନ୍ତ ଆମର ମହିମା ଗୋସାଇଙ୍କର ମୁଖ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ଯାହା କୁହାଯାଏ, ଯେଉଁଠି ମହିମା ଗୋସାଇ ଅନ୍ତର୍ଧ୍ୟାନ ହୋଇଥିଲେ। ଏଇ ହେଉଛି ସେ ମୁଖ୍ୟ ମନ୍ଦିର, ଯେଉଁଥିପାଇଁ ଆମ ଯୋରନ୍ଦା ଆଜି ବିଶ୍ୱ ପ୍ରସିଦ୍ଧ। ମାଘ ମେଳା ଚାଲିଛି ମହିମା ଗୋସାଇଙ୍କ ପାଇଁ। ଶତକୋଟି ନମନ। ଚାଲନ୍ତୁ ଆମେ ମହିମା ଗୋସାଇଙ୍କର ଦର୍ଶନ କରିବା ବେଢ଼ା ପରିକ୍ରମା କରି। ସନ୍ଧ୍ୟା ପୂଜା ଚାଲିଛି ତାଙ୍କର, ସନ୍ଧ୍ୟା ଆଳତି ପରେ। ଏଇଟା ସବୁଠୁ ବଡ଼ ବଡ଼ ଇଏ ଘଣ୍ଟା କିନ୍ତୁ ବାଜିଲାନି, ତା କମ୍ପୋଜିସନ ଠିକ ହେଲାନି ଆଉ। ଧରମ ଏ ଧରାରେ ସାର ରତନ। ବହୁତ ମହିମା ଅଛି ମହିମା ଗାଦିର, ସେଇଥିପାଇଁ ହୁଏତ ନା ମହିମା ହେଇପାରେ। ପ୍ରବଳ ମହିମା, ବହୁତ ମହିମା। ଠାକୁରଙ୍କର ପ୍ରତ୍ୟକ୍ଷ ଲୀଳା ଏଠି କଳିଯୁଗରେ ଆଗକୁ ହେବାକୁ ଯାଉଛି। ଏଇଠି ଠାକୁରଙ୍କ ଶରଣ ପଶିଛୁ, ସେ ହିଁ ଆମର ତ୍ରାହିକର୍ତ୍ତା, ସାହସକର୍ତ୍ତା। ସେ ସବୁବେଳେ ଆମକୁ ରକ୍ଷା କରୁଛନ୍ତି ଆଉ ସଦା ସଦା ରକ୍ଷା ବି କରିବେ।
ଆସନ୍ତୁ ଆଜ୍ଞା, ବହୁତ ବଡ଼ ଡରିବେନି ସାର୍, ମଣିଷ ମନ୍ତ୍ର ନୁହଁ, ଯାଦୁ ମନ୍ତ୍ର କରିବ ଧ୍ୱଂସ। ସିନ୍ଧୁ ସୁଧା ଆୟୁର୍ବେଦିକର ହାଇ ପାୱାର ସିନ୍ଧୁ ସୁଧା ଯାଦୁ ମଲମ ବା ଯାଦୁର ଲୋସନ, ଯାଦୁ ପାଇଁ, ଏକ୍ଜିମା ପାଇଁ, ଚମଦଳା ବା ମସଲା ପାଇଁ, କୋଷ ଉପରେ ବା ହାଇଡ୍ରୋଜେନ। ଏ ଯୋଉ କୁଣ୍ଡେଇ କୁଣ୍ଡେଇ ଚମଡ଼ା ଛଡ଼େଇ ଦଉଛନ୍ତି ସାର୍, କୁଣ୍ଡେଇଲା ବେଳେ ଭାରି ମଜା ଲାଗେ। କୁଣ୍ଡେଇ ସାରିଲା ପରେ ଭଦ୍ର ଭଦ୍ର ମାନ ସମ୍ମାନ ଇଜ୍ଜତ ମହତ କିଛି ରଖୁନାହାନ୍ତି।
କୁଣ୍ଡେଇଲା ବେଳେ
ଆଜି ସଂଗ୍ରହ କରନ୍ତୁ ନା ଆଜ୍ଞା, ଆମରି ପାଖରେ ଆସନ୍ତୁ, ପ୍ରଚାର ନିକଟ ଗାଡ଼ି ପାଖରେ ସିନ୍ଧୁ ସୁଧା ଆୟୁର୍ବେଦିକ କମ୍ପାନୀର ସିନ୍ଧୁ ସୁଧା ଯାଦୁ ମଲମ ବା ଯାଦୁର ଲୋସନ, ଯାଦୁ ପାଇଁ, ଏକ୍ଜିମା ପାଇଁ।
ପୁଅ ପାଇଁ ଏଠୁ କ'ଣ ନବ କି?
କିଛି କଣ ନ କମେଇଲେ ଲାଷ୍ଟରେ ଗୋଟେ ଦୋକାନରୁ ନେଇଯିବ ଆଉ କଣ।
ହଁ, ନାଇଁ, ମିଳିଯିବ, ସେଇ ଯୋଉ ଇଏ ନାଇଁ, ଷ୍ଟୋର ଗୁଡ଼ାରେ ମିଳୁଛି। ସେଇଥିରୁ ପୁଅ ପାଇଁ କ'ଣ ନବ କି? ବଜା ବଜା।
ଥାଳି 150 ଟଙ୍କା, ବାଲ୍ଟି 150 ଟଙ୍କା, ବରତଳ 150 ଟଙ୍କା, ଟିଫିନ୍ ସେଟ୍ 150 ଟଙ୍କା, ପିତ୍ତଳ ଥାଳ 150 ଟଙ୍କା, ପିତ୍ତଳ ଧୂପଦାନୀ 150 ଟଙ୍କା, ପିତ୍ତଳ 150 ଟଙ୍କା, ପିତ୍ତଳ ଗ୍ଲାସ୍ 150 ଟଙ୍କା।
କ'ଣ ନବ? କେତେଟା? କେତେ କେତେ ଫାଇନାଲ ନେବ କୁହ?
ଠିଆ କରେଇ ଦେଇଗଲେ।
ହିସାବ ହବ ରାତି।
ଏ ସବୁ ସମାନ ହଉ, ମାନେ ସେଇ ଗୋଟେ ଭେରାଇଟିର ଦୋକାନ ଖାଲି।
ଗୁଡୁ ତା ମାମାକୁ ଆଇଲି। ଗୁଡୁ ତା ମାମାକୁ ଆଇଲି।
ମୋ ଭିଡ଼ିଓ ପାକିସ୍ତାନ।
କଣ ବୁଲାବୁଲି ସରିଲା ସବୁ?
ବାଂଲାଦେଶ।
ବୁଲାବୁଲି ସରିଲା? ବୁଲାବୁଲି ସରିଲା?
ଏଇଟା ଅଟୋ ସେ ଖାଲି ଟାଣୁଛି।
କଣ ସବୁ ଟାୟାର୍ଡ ଲାଗିଲା? ଏଇଟା ଖଣ୍ଡା।
ଏ ଗୋଡଟା ତାର କଣ କରିଛି, ଖାଲି ରାମ୍ପି ଦଉଛି ଗୋଡଟା। ହେଲା, କେତେ ରାମ୍ପି ଯାଇନା ଗୋଡଟା ମୋର।
ସେ ଖଣ୍ଡା ଗୋଟେ ଝିଟି ବାଡ, ଝିଟିଟା ବାଡେଇ ଦେଲୁ।
ମୁଁ ତମକୁ ଦେବି ପରା।
ଝିଟି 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 ଝିଟି।
ହଉଛ ମାଟି କଣ?
କେମିତି ହେଇଛି?